ଲଗାଣ ବର୍ଷାରେ ବେହାଲ ଖୋର୍ଦ୍ଧା ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ 57 ନମ୍ବର ଜାତୀୟ ରାଜପଥରେ ରାସ୍ତା ଉପରେ 4 ଫୁଟର ପାଣି। ଖୋର୍ଦ୍ଧା ନୟାଗଡ଼, ଖୋର୍ଦ୍ଧା ବାଙ୍କି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଯାନବାହନ ଅଟକିଛି। ଲୋକଙ୍କ ଘରେ ମଧ୍ୟ ବର୍ଷା ପାଣି ପଶିଛି। ଫଳରେ ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା।
ରାସ୍ତାରେ ଚାଲିଛି ପାଣି। ଆଣ୍ଠୁଏ ପାଣିରେ ଚାଲିଛି କାର ଓ ବାଇକ୍। ଇଏ ହେଉଛି 57 ନମ୍ବର ଜାତୀୟ ରାଜପଥର ବାଘମାରି ଛକର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଏହି ରାସ୍ତା ଦେଇ ପଶ୍ଚିମ ଓଡ଼ିଶାକୁ ଯାଅ ଆସ କରେ ବସ୍। ରାସ୍ତାରେ ପାଣି ଚାଲୁଥିବାରୁ ବସ୍ ଗୁଡ଼ିକ ଅଟକି ରହିଛି। ଅନ୍ୟାନ୍ୟ ଯାନବାହନ ଚଳାଚଳ ବି ଠପ୍। ଖୋର୍ଦ୍ଧା ବାଙ୍କି ରାସ୍ତାରେ ଗଁପୁର କୋଠପଲା ରାସ୍ତାରେ 5 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ କଣ୍ଟାବାଡ଼ ମଲ୍ଲିପଦର ରାସ୍ତାରେ ଚାଲିଛି 4 ଫୁଟର ପାଣି। ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇ ନପାରି ଲୋକେ ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ଘରେ ମଧ୍ୟ ପଶିଛି ବର୍ଷା ପାଣି। ମଙ୍ଗଳବାର ରାତିରୁ ଏଭଳି ସ୍ଥିତି ଉପୁଜିଛି।
ରୋଡ଼ରୁ ଆସିଲା ତ ପାଣି ମନା କରିଥିଲେ ଯେ ପାଣି ଦୁନିଆ ଆଗ, ଏଠୁ ଫେରିକି ଯିବାକୁ କ'ଣ, ଏପଟେ ଆମେ ଏଇ ପାଖକୁ ଯିବୁ, ଏପଟେ ପଳେଇ ଆସିଲୁ। ଦେଖିଲା ତ ଏ କାମ କି ଠିକ୍ ଠିକଣା ନାହିଁ, ଏଇ ରୋଡ଼ଟା ସଦାବେଳେ ଏମିତି, ଆଉ ସେ ବେଙ୍ଗ ମୁତିଲେ ଏଠି ପାଣି।
ଏଇଟା ଗୋଟେ ବର୍ଷ ନାହିଁ, ଏଇଟା ପ୍ରତିବର୍ଷର ସବୁ ବର୍ଷ ହେଉଛି। କିନ୍ତୁ ୟାର ପରମାନେଣ୍ଟ ସଲ୍ୟୁସନ୍ କେମିତି ପ୍ରଶାସନ କରିବା ଦରକାର, ସେଇଟା ପ୍ରଶାସନଙ୍କ ପାଖରେ ଆମେ ଦାବି ରଖୁଛୁ। ଏଇଟା ଆଜ୍ଞା ଗୋଟେ ବର୍ଷ ହେଇଥିଲେ ସିନା ଆମେ ଯାହା କହିଥାନ୍ତୁ। ଏଇଟା ଆଜ୍ଞା ପ୍ରଶାସନ ଦେଖୁଛନ୍ତି, ସବୁ ବର୍ଷ ନଈ ବଢ଼ି ଆସୁଛି, 3 ଦିନ 4 ଦିନ ରୋଡ଼ ବନ୍ଦ ରହୁଛି। ଲୋକ ଏପଟେ ଯିବା ଆସିବା ପାଇଁ ବହୁତ ଯାତାୟାତ ପେସେଣ୍ଟ ବହୁତ ସମ୍ମୁଖୀନ ଅସୁବିଧାର ହଇରାଣ ହେଉଛନ୍ତି।
ତେବେ ପାଖାପାଖି ଦିନ 12ଟା ବେଳକୁ ପାଣି ଟିକେ କମିବା ପରେ ଯାତାୟାତ ଏକ ପ୍ରକାର ସ୍ୱାଭାବିକ ହୋଇଛି। ତଥାପି ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ବେଗୁନିଆ ବିଧାୟକ, ବିଡିଓ, ଖୋର୍ଦ୍ଧା ଏସ୍ଡିପିଓ ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଛି। ବର୍ଷା ଛାଡ଼ିଲା ପରେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଦିଆଯିବା ସହ ଆଗକୁ ଯେମିତି ଏଭଳି ସ୍ଥିତି ନ ଉପୁଜିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବେଗୁନିଆ ବିଡିଓ କହିଛନ୍ତି।
ଏ ଯେଉଁ ଘଟଣା ହେଇଛି ଏମିତି କେବେ ମୁଁ ଦେଖିନଥିଲି। ଏମିତି ବାଘମାରିରେ ଏମିତି ବନ୍ଦ ହେବାଟା ମୋ ଜୀବନରେ ପିଲା ଆଜି ମୋତେ 60 ବର୍ଷ ହେଲାଣି, କିନ୍ତୁ ମୁଁ ଏବେ ଦେଖିନଥିଲି ଏମିତି ଏତେ ଗୁଡ଼େ ପାଣି, ଏମିତି ରାସ୍ତା ଜାମ୍ ହେବାଟା ମୁଁ କେବେ ଦେଖିନଥିଲି, ଶୁଣି ବି ନଥିଲି।
ଆମେ ତହସିଲଦାରଙ୍କ ସହିତ ମୁଁ ଆଲୋଚନା କରି ଯେଉଁ ଜାଗାରେ ବ୍ଲକେଜ୍ ହେଇଛି, କୌଣସି ଲୋକମାନେ ଯଦି ଡ୍ରେନେଜ୍ ବନ୍ଦ କରିଦେଇଛନ୍ତି, ମୁଁ ତହସିଲଦାର ଏ ବିଷୟରେ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଇ ଯେଉଁ ଜାଗାରେ ଏବଂ NH ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇ ତାର ସମାଧାନ କରାଯିବ।
ଲଗାଣ ବର୍ଷାରେ ସଙ୍ଗୀନ ପରିସ୍ଥିତିର ମୁକାବିଲା କରିବାକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ରହିବ ଆମ ନଜର। ବାଘମାରିରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।